ଆଜିର ମୁଖ୍ୟ ଖବରରେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ଐତିହାସିକ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ
ଗତକାଲି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଥିବା ସାଲୁରଘାଟ ରାସ୍ତାରେ ଏକ OSRTC ବସରେ ଭୟାବହ
ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ନିକଟରେ ଏକ ଟ୍ରେନ୍ ଧକ୍କାରେ ଗୋଟିଏ ବନ୍ୟ ହାତୀର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ବନ
ଭୁବନେଶ୍ୱରର ଜନତା ମଇଦାନରେ 84ତମ ଇଣ୍ଡିଆନ୍ ରୋଡ୍ କଂଗ୍ରେସ IROC ଆରମ୍ଭ ହୋଇଛି। ଦଶନ୍ଧି ପରେ
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ବଡ଼ ଅପଡେଟ୍ରେ ବ୍ରହ୍ମପୁର ପୋଲିସ 4 ଜଣ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଏହି ଅଭିଯୁକ୍ତଙ୍କ ମଧ୍ୟ
ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କଟକର ବାଲିଯାତ୍ରା ଅବସରରେ ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଗତସିଂହପୁରର 36 ବର୍ଷୀୟ ଯୁବକ ଆଦର୍ଶ ବେହେରାଙ୍କୁ ସୁଡାନରୁ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ଭିଜିଲାନ୍ସ ମାଲକାନଗିରି ଜଳବିଭାଜିକା ବିଭାଗର ଡେପୁଟି ଡାଇରେକ୍ଟର ଶାନ୍ତନୁ ମହାପାତ୍ରଙ୍କ ବାସଭବନରୁ ପ୍ରାୟ 1.5
ଭଦ୍ରକ ଜିଲ୍ଲାର ବାଲିମୁଣ୍ଡା ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ରାଜାରାମ ଜେନାଙ୍କ 3 ମାସର ଶିଶୁ କନ୍ୟାର ଅଙ୍ଗନବାଡି କେନ୍ଦ୍ରରେ ନିୟମିତ
ପାରାଦୀପରେ ଆୟୋଜିତ କଳିଙ୍ଗ ବାଲିଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ଦର ସହର ପାରାଦୀପ ପାଇଁ ଏକ ପ୍ରମୁଖ
ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ED ଓଡ଼ିଶା, ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଏକକାଳୀନ ଚଢ଼ାଉ।
ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲାରେ ଜଣେ ଓଡ଼ିଶା ଅକ୍ସିଲିଆରୀ ପୋଲିସ ଫୋର୍ସ OAPF ଯବାନଙ୍କ ମୃତଦେହ ରହସ୍ୟ।
ଗତକାଲି ରାତିରେ ଓଡ଼ିଶାର ଏକ ସ୍ଥାନରେ ଏକ ବିସ୍କୁଟର ସ୍ୱାଦକୁ ନେଇ ଯୁକ୍ତିତର୍କ ଉଗ୍ର ରୂପ ନେଇ ଜଣେ ଚା ଦୋକାନୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି।
ସିଭିଲ ସେବା ଆଶାୟୀମାନେ ଓଡ଼ିଶା ପୋଲିସ ସେବା OPS ପଦବୀଗୁଡ଼ିକୁ ଆଗାମୀ OCSE 2000
ଓଡ଼ିଶାରେ ଶୀତର ପ୍ରାରମ୍ଭ ଅନୁଭୂତ ହେଉଛି। ରାଜ୍ୟର ଅନେକ ସ୍ଥାନରେ ଗତକାଲି ରାତିର ତାପମାତ୍ରା ବହୁତ କମିଯାଇଛି। ସର୍ବନିମ୍ନ ତାପ।